ନମସ୍କାର, ମୋ ନାଁ ହେଉଛି ଶାଶ୍ୱତ ନନ୍ଦ ଏବଂ ମୁଁ XIMBର MBA BM batch 23-25ର ଛାତ୍ର। ବିଜନେସ୍ ଏକ୍ସେଲେନ୍ସ ସମିଟ୍ର ଷଷ୍ଠ ସଂସ୍କରଣ ସେପ୍ଟେମ୍ବର 14-15ରୁ ଆମ କଲେଜରେ ହେଉଛି। ଏ ବର୍ଷର ଥିମ୍ ଯେଉଁଟା ରହିଛି, ଚଳିତ ବୈଶ୍ୱିକ ଯେଉଁ ଅବସ୍ଥା ରହିଛି, ଯେଉଁ ଚ୍ୟାଲେଞ୍ଜେସ୍ ରହୁଛି, ସେଥିରେ ମ୍ୟାନେଜମେଣ୍ଟ ପିଲାମାନେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଆଗକୁ ଯାଇକି ନିଜର କିପରି ଭାବେ ନିଜର ଚ୍ୟାଲେଞ୍ଜେସ୍କୁ ଅପରଚ୍ୟୁନିଟିରେ କନଭର୍ଟ କରିପାରିବେ, ନୂଆ ନୂଆ ସମ୍ଭାବନା ଖୋଜିପାରିବେ, ତାକୁ ନେଇକି ଆମର ଥିମ୍ ରହିଛି ରିଡିଫାଇନିଂ ପସିବିଲିଟିଜ୍। ତା ଉପରେ ସବୁ ବଡ଼ ବଡ଼ ସବୁ ସ୍ପିକର ଆସିଛନ୍ତି ଏବଂ ଆମର ଆଲମ୍ ମାନେ ଅଛନ୍ତି, ସେମାନେ ଆସୁଛନ୍ତି, ସେମାନେ ନିଜର ଅନୁଭବ ଆମ ସହିତ ବାଣ୍ଟୁଛନ୍ତି ଏବଂ ମାନେ ବହୁତ ଡିସ୍କସନ୍ ହେଉଛି ତା ଉପରେ।
ମୁଁ ସିଦ୍ଧାର୍ଥ ଦାସ, MBA BM batch 23-25 ବ୍ୟାଚ୍ର ଏଇ କଲେଜର ପିଲା। ଆମର ଏଇ ପ୍ରୋଗ୍ରାମରେ ଆମର ଯେଉଁ ସବୁ ଆସୁଛନ୍ତି ବଡ଼ ବଡ଼ ଲିଡ଼ର, ଆମ କଲେଜର ଆଲମ୍ ବି ଅଛନ୍ତି ସେ ଭିତରୁ କେତେଜଣ ଯେଉଁମାନେ ଆଗରୁ ପଢ଼ିକି ଯାଇଛନ୍ତି। ସେମାନେ ସବୁ ଡାଇରେକ୍ଟର, ମ୍ୟାନେଜର, ବହୁତ ବଡ଼ ବଡ଼ ପୋଷ୍ଟରେ ସବୁ ଅଛନ୍ତି। ସେମାନେ ଏଠିକି ଆସୁଛନ୍ତି ପିଲାମାନଙ୍କୁ ଇନ୍ସପାୟାର କରିବା ପାଇଁ, ମୋଟିଭେଟ୍ କରିବା ପାଇଁ ଯେ କେମିତି ସେମାନେ ବି ସକ୍ସେସଫୁଲ୍ ମ୍ୟାନେଜର ହେଇପାରିବେ। ଏଇ ଯେଉଁ ଏବେ ଯେଉଁ ଇସ୍ୟୁ ହେଉଛି, ଜିଓ ପଲିଟିକାଲ ଇସ୍ୟୁ, ବହୁତ କିଛି ଇସ୍ୟୁ ଅଛି, ସେମାନେ ସେ ଇସ୍ୟୁକୁ ଆଡ୍ରେସ୍ କରି ଚେଷ୍ଟା କରୁଛନ୍ତି ଯେ କେମିତି ପିଲାମାନଙ୍କୁ ଇନ୍ସପାୟାର କରିବା ପାଇଁ, ମୋଟିଭେଟ୍ କରିବା ପାଇଁ, ଯେ କେମିତି ଗୋଟେ ବହୁତ ଏଇସବୁ ଏତେ ଇସ୍ୟୁକୁ ହେଲା ପରେ ବି ଗୋଟେ ସକ୍ସେସଫୁଲି ଗୋଟେ ଭଲ ପାଥ୍ ନେଇକି ଆଗକୁ ଯାଇପାରିବେ। ଏମିତି ଅଛନ୍ତି ଆମର ତ କେତେ 37 35 ବର୍ଷ ଉପରେ ଉର୍ଦ୍ଧ୍ୱ କଲେଜ ବର୍ଷର କଲେଜ ତ କେତେ କେତେ ହଜାର ବହୁତ ଲୋକ ଅଛନ୍ତି, ସମସ୍ତେ ସବୁ କେତେ କେତେ ପିଲା ସବୁ ଅଛନ୍ତି, ପ୍ରବଳ ଭଲ ଭଲ ପୋଜିସନରେ ସବୁ ଅଛନ୍ତି। ଆଜ୍ଞା, ମୁଁ ଡେଫିନେଟଲି ମୁଁ ଏତିକି ଆମେ ମୋତେ ଯେମିତି ଆମକୁ ଫ୍ୟାକଲ୍ଟି ମାନେ ଯେମିତି ପଢ଼ାଉଛନ୍ତି, ଆମକୁ ଯେମିତି ଶିକ୍ଷା ମିଳୁଛି ଏଠି, ଆମେ ସେମିତି ମାନେ ସବୁ ଲିଡ଼ର ମାନେ ଆସି ଟକ୍ସ ଦେଉଛନ୍ତି, ସେମାନେ କେମିତି ଆମକୁ ରିଅଲ୍ ଲାଇଫ୍ ସିନାରିଓରେ ଆକ୍ଚୁଆଲିରେ କ'ଣ ଚାଲୁଛି ଆମକୁ ବହୁତ ଜାଣିବାକୁ ମିଳୁଛି। କାହିଁକିନା ନର୍ମାଲି ତ ସମସ୍ତେ ପଢ଼ାପଢ଼ି ଠିକ୍ ଅଛି, ବଟ୍ ଏମାନେ ଆସି ନିଜର ଏକ୍ସପିରିଏନ୍ସ ସେୟାର କରୁଛନ୍ତି, ଆଉ ସେ ଏକ୍ସପିରିଏନ୍ସ ହିଁ ମ୍ୟାଟର୍ କରେ ଯେ ସେମାନେ ଚେଷ୍ଟା ଚାହୁଁଛନ୍ତି ଯେ ଏବେ ସିନାରିଓରେ କ'ଣ ଚାଲିଛି, ସେସବୁ ଆମକୁ ଜାଣିବାକୁ ମିଳୁଛି ଏମାନଙ୍କ ଏଇ ଟକ୍ସ ଥ୍ରୁରୁ। Q&A session ବି ହେଉଛି, ସେଥିରେ ଆମେ କ'ଣ ଆମ ପ୍ରଶ୍ନ ବା ସବୁ ହେଉଛି, ସେମାନେ ଆମେ ବି ସେଇଟା ପଚାରିକି ତାଙ୍କଠୁ ନଲେଜ୍ ନେଇପାରୁଛୁ। କେତେ ଦିନ ପାଇଁ ଚାଲିବ? 2 ଦିନ, କାଲି ଆଉ ଆଜି। ଆଜ୍ଞା, ଗେଷ୍ଟ ସବୁ ବଡ଼ ବଡ଼, ଯେମିତି ଏବେ ରିଚାର୍ଡ଼ ଲୋବୋ ସାର୍ ଅଛନ୍ତି, ରିଚାର୍ଡ଼ ଲୋବୋ ସାର୍ ଅଛନ୍ତି ଟେକ୍ ମହିନ୍ଦ୍ରାର, ଆଉ ସେମିତି ଆମର ବହୁତ ସବୁ କାଲି ବି ଆସିଥିଲେ, ଆକ୍ସିସ୍ ବ୍ୟାଙ୍କର ଆସିଥିଲେ, SAPର ଆସିଥିଲେ, ସେମିତି ବଡ଼ ବଡ଼ ସବୁ ବ୍ୟାଙ୍କ ଯେଉଁ ଅଛନ୍ତି, ଯେଉଁ କର୍ପୋରେଟ୍ ଯେଉଁ କମ୍ପାନୀ ଗୁଡ଼ା ଅଛନ୍ତି, ତାଙ୍କର ସବୁ ମ୍ୟାନେଜର ଲିଡ଼ର ହେରିକା ସବୁ ଆସିକି ଦେଉଛନ୍ତି।
तो ये जो बिजनेस एक्सेलेंस समिट है, ये हमारा हर साल का एक एनुअल कॉन्क्लेव होता है, बिजनेस कॉन्क्लेव। तो यहाँ पे it's about multiple alumni जो आते हैं हमारे कॉलेज से पहले पास आउट किए हैं, वो आते हैं यहाँ पे बिजनेस टॉक्स देने। बाहर के स्पीकर्स भी आते हैं, not just जो XIMB से पास आउट हुए, बाहर के स्पीकर्स भी आते हैं। तो ये एक अच्छा प्लेटफॉर्म है सारे स्टूडेंट्स को बेसिकली नेटवर्क करने के लिए, इंडस्ट्री में क्या रिसेंट ट्रेंड्स है उसके बारे में जानने के लिए। दो फ्लैगशिप इवेंट्स होते हैं हमारे साल में, ये उनमें से एक है। दूसरा है जनवरी में होता है, that is वो कल्चरल फेस्ट है। बट इसके लिए we really look forward to it. So हमारे लिए बहुत इंपॉर्टेंट होता है क्योंकि हमारी इंडस्ट्री कनेक्ट भी इससे काफ़ी बढ़ती है। और बाकी जब हमारे एलम्स यहाँ पे आके उनके एक्सपीरियंसेस शेयर करते हैं तो उससे हमको भी बहुत पता चलता है कि हमको क्या क्या और स्किल सीखना चाहिए, कैसे अपने आप को ग्रूम करना चाहिए और रिसेंट जो इंडस्ट्री स्टैंडर्ड्स है, क्या क्या नए नए चीज़ें हो रही है जॉब मार्केट में नॉर्मली, तो वो हमको पता चलता है और बहुत क्लोजली इंटरेक्ट करते हैं हम उनसे। तो इससे हमको बहुत फ़ायदा होता है कि ये सिर्फ प्लेसमेंट्स में ही नहीं बल्कि हमारी ओवरऑल ग्रोथ और लर्निंग भी बहुत अच्छी होती है। दोनों कैंपस इसमें पार्टिसिपेट करती है, सो न्यू कैंपस से भी लोग आते हैं, बाकी बैचेस से भी लोग आते हैं यहाँ पे, फर्स्ट ईयर सेकेंड ईयर सब इन्वॉल्व होते हैं। ऑर्गेनाइज करने में भी इसमें बहुत इंजॉयमेंट होती है। सो बेसिकली यही होता है 2 दिन लेके। तो वैसे डायरेक्टली वैसे प्लेसमेंट का नहीं होता है, बट इसका एक कंटिन्यूअस एफर्ट होता है। तो अभी जो स्पीकर्स आए हैं उनसे कंटिन्यूसली प्लेसमेंट सेल जो है वो बात करते हैं, तो वो ग्रेजुअली समर इंटर्नशिप्स के लिए और फाइनल प्लेसमेंट्स के लिए उसमें हेल्प होता है। वैसे ऑफिशियली फिगर्स तो अलाउड नहीं है देना, बट ओवरऑल हेल्प होता है।